ବାପୁ, ବାପୁ, ଆମେ କେକ୍ ନେବା ନା? ରାସ୍ତା କଡ଼ ମାନେ ଜାଗା ନାହିଁ କିଣା ଆଉ। ସେ ଦୋକାନଟା ବି ଯାଇତେ ପଡ଼ିବ। ଏ ଦୋକାନ, ଏଇ ଯେଉଁ ମୁଢ଼ିବାଲା ଦୋକାନ।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମଲ୍ ବୁଲିବା ପାଇଁ ଯାଉଛୁ ତ ତିନିଟି ହେଲମେଟ୍ ଆମ ପାଖରେ ଥିଲା, ଆଉ ଗୋଟେ ହେଲମେଟ୍ ଦରକାର। ତ ଉତ୍ତମ ଯିବ ଗୋଟେ ଆଜି ସେଇ ଯେଉଁ ଆମର ସାଇକେଲରେ, ସାଇକେଲ ଟାଇପ୍ର ଗୋଟେ ସ୍କୁଟି ଟାଇପ୍ର, କିନ୍ତୁ ତାର ସାଉଣ୍ଡ ହୁଏନି, ଆପଣଙ୍କୁ ଦେଖିବେ ଆଜି। ସେଇଟା ପାଇଁ ଆଜି ବହୁତ ସାରା ହଇରାଣ ବି ହେଇଗଲୁ। ତ ରାସ୍ତାରେ ଦେଖନ୍ତୁ, ଏ ପିଲା ଦେଖା ହେଲା ଆମେ ହେଲମେଟ୍ କିଣିଲା ବେଳେ, ସେ କେମିତି ଆସି ହାଇ ଫାଇ କରୁଛି। ଦେଖନ୍ତୁ, ଏଇଟା ଚାଲୁଛି ଭଲ, କିନ୍ତୁ ଏଇଟା ଯେତେବେଳେ ଆମେ ରଖୁଛୁ, ରଖିଲା ବେଳେ ତା ପରଫେକ୍ଟ ଜାଗାରେ ଯଦି ଆମେ ତାକୁ ନ ରଖିବା କି କିଛି ଅସୁବିଧା ହୋଇକି ତା ବେଳେବେଳେ ଟିକେ ଟିକେ କାମ କରେନି, ରଖିଲା ବେଳେ ଟିକେ ହଇରାଣ କରୁଛି ଏଇଟା। କିନ୍ତୁ ବାକି ବହୁତ ସାରା ହେଲ୍ପ କଲା ସେ ଆଜି, କାରଣ ତିନି ଜଣ ଆମେ ଗୋଟେ ଗାଡ଼ିରେ ଯାଇପାରିନଥାନ୍ତୁ। ଏଇଟା ସ୍କୁଟି ଟାଇପ୍ର, ସାଇକେଲ ଭଳିଆ ମାନେ ହେଇଛି, କିନ୍ତୁ ସ୍କୁଟି ଟାଇପ୍ର ଏଇଟା ପେଡ଼େଲିଂ କରିବା ପାଇଁ ପଡ଼େନି।
ସେଠି ରଖିଛି ଗାଡ଼ି। ହଁ, ହାଇ। 49 for 10 minutes. ଏଇ କେମିତି ଲେଖା ହେଇଛି, 49 for 10 minutes. ଆଉ ଟଙ୍କାଟେ କ'ଣ ପାଇଁ ନେଉନ? ଇଏ।
ଦେଖନ୍ତୁ, ଭ୍ୟାକ୍ସିନ୍ ନେଇଛୁ କି ନାହିଁ ଏଠି ଚେକ୍ ହେଉଛି। ଦୁଇଟି ଭ୍ୟାକ୍ସିନ୍ ନେବା ନିହାତି ଜରୁରୀ। ସେଦିନ ବିଗ୍ ବଜାରରେ ବି ଚେକ୍ କରିଥିଲେ ଆଉ ଆଜି ଏଠି ବି ଚେକ୍ କରୁଛନ୍ତି।
ଏଇଟା ହିଁ ସୁପର ସପ୍। ଏଇଟା ହିଁ ସେକେଣ୍ଡଟା। ଓ ମଲ।
ଭଲ ଲାଗିବ। ମା, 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 କମ୍। ନାନୁ, ଧୀରେ। ଆସ, ଆସ।
କରିକି ଯାଆନ୍ତି, ଏଇଠୁ ଯାହା ଉଠେଇକି ବନ୍ଦ କରିଦେ।
ହଁ।
ଏଥର ପଶିଯିବ ନା?
ର, ର। ଏଇ ଏଇ।
ଆସିଲା ପରେ ଆମେ ହୋଟେଲରେ ଆକ୍ଚୁଆଲି ଖାଇକି ଆସିଥାନ୍ତୁ, କିନ୍ତୁ ରାତି 11ଟା ହେଇଯାଇଥିଲା, ବହୁତ ରାତି ହେଇଯାଇଥିଲା। ସେଥିପାଇଁ ଆମେ ନେଇ ଆସିଲୁ। ନାନ୍ସିକୁ ବି ନିଦ ଲାଗୁଥିଲା, ତ ପାର୍ସଲ ନେଇକି ଘରକୁ ପଳେଇ ଆସିଲୁ।
ହୋଟେଲରୁ ଯାହା ଆସିଛି ସବୁ ଏବେ ତାକୁ ସବୁ ଖୋଲୁଛନ୍ତି ନା? ଏଇଟା କ'ଣଟା ବାପୁ ଭାଇ? ଏଇଟା ବିରିୟାନୀ?
ବିରିୟାନୀଟା, ବିରିୟାନୀଟା।
ଏଇଟା କ'ଣଟା? କୁଲଚା। ଓହୋ, ଏଇଟାକ ନୁଡଲ୍ସଟା। ଓହୋ, ଆଚ୍ଛା। ଏଇଟା କ'ଣଟା?
ଏଇଟା।
ଆରେ।
ଖାଇଲେ ଜଣା ପଡିବ।
ବାह, ବଢିଆ। ହୁଁ, କୁହ।
ବେବିର ଫେଭରେଟ ହେଲା ଟିକେ ମଞ୍ଚନ।
ମଞ୍ଚନ, ହଁ, ନୁଡୁଲ୍ସ ସିଏ ଖାଇବ ଟିକେ ନିହାତି।
ଟିକେ ବେବିର ଫେଭରେଟ।
ସେ ପ୍ଲେଟଟାକୁ ନା ଦେ ତାକୁ।
ସେ ପ୍ଲେଟଟାକୁ ଦେଇଦିଅ, ଏଇ ପ୍ଲେଟଟାକୁ ଦେଇଦିଅ।
ସେଇଟା ବଢିଆ।
ହଉ।
ତାଙ୍କର ଟିକେ ମନ ଦୁଃଖ ହେଇଗଲା, ଖାଲି ଟିକେ ବସିକି ଖାଇଥାନ୍ତି।
ଏଇଟା ସସ୍ ଟା ଲୋ, ସସ୍ ଦେଇଦିଅ, ସସ୍।
ହୁଁ, ଟିକେ ଟିକେ ଖାଲି ପକେଇଦେ, ଟିକେ ଖାଲି ପକେଇଦେ।
ମୁଁ ଭାବିଲି କି ଏଇଟା ବୋଧେ ରଙ୍ଗୋଲି ବୋଧେ।
ଖାନାରେ ରଙ୍ଗୋଲି କୋଉଠୁ ଆସିଲା ମା?
ବଢିଆ କଥା, ଡିଜାଇନ ହେଇଗଲା।
ରଖିବି ସେଇଠି।
ଲାଷ୍ଟ ହେଇନି, ଆମେ ଖାଇସାରିକି ଲାଷ୍ଟ କରିବା।
Merry Christmas.
Subscribe କରିବ ଜଲ୍ଦି।
ଜଲ୍ଦି ହେଲା।
ତ ଖ୍ରୀଷ୍ଟମାସ ତ ଏଇଭଳିଆ କଟିଲା। ନାନ୍ସିର ଟିକେ ମନ ଦୁଃଖ, ରେଷ୍ଟୁରାଣ୍ଟରେ ବସିକି ଖାଇବ ବୋଲି ଟିକେ ଭାବୁଥିଲା ସେ। ତ ଖ୍ରୀଷ୍ଟମାସରେ କୁଆଡ଼େ ଯାଇପାରିଲୁନି, ଏମିତି କରିକି ମଲ୍ ଟିକେ ଯାଇକି ପଳେଇ ଆସିଲୁ।
ବାବା, ସେ ତ ସାଇଲେଣ୍ଟ ରଖା ହେଇଛି।
ନା, ତାକୁ କିଛି ଦେଇଥାନ୍ତ ତମ ତୁ ଆଗଟା ଧରିଥାନ୍ତୁ, ମୁଁ ତ ପଛରେ ଦେଖି ଦେଇଥାନ୍ତି। ଉଲୁ ଗଲୁ, ଉଲୁ ଗଲୁ, ଉଲୁ ଗଲୁ ଗଲୁ।
ଉଲୁ ଗଲୁ ଗଲୁ ମଲୁ।
ଷ୍ଟାର୍ଟ ମାରି ଦେଇକି।
ଏଇ ଭାଇ, ଭାଇ, ଏଇ ବାବୁ ଭାଇ, ତମକୁ ସେ ଗଲାବେଳେ ତମକୁ ଆଉ ଭାଇକି ହଇରାଣ କରିଦେଲା ଲାଷ୍ଟ ମୋମେଣ୍ଟରେ, ହେଲା।
ନା, ସେ ହଇରାଣ କେତେବେଳେ ନା।
ମୁଁ ଆସିଲା ବେଳେ ମତେ, ଭାଇ, ତମକୁ ସମସ୍ତଙ୍କୁ ହଇରାଣ କରିଦେଇଛି।
ନା, ଗୋଟେ କଥା ନୋଟିସ କରୁଛ ନା? ମାନେ ଗଲା ବେଳେ ବି ଟିକେ ତା ପାଇଁ ଟାଇମ ଦେବୁ, ଆସିଲା ବେଳେ ତା ପାଇଁ ଟାଇମ ଦେବୁ। ଗଲା ଖୋଜିବୁ କେଡି ଅଛି, କେଡି ଅଛି, ସେ ପୁଣି କେତେ କାନ୍ଦନା ରଖିବୁ ସେ ତାକୁ, ତୁ ଏଠି ରହୁନୁ ନା।
ନା, ଗଲାବେଳେ ଦେଖ ଭାଉଜ, ମୁଁ ଗୋଟେ କଥା କହୁଛି, ଚଲଉଥିଲି କି ଏଠି ମୁଁ ଅଳ୍ପ ବାଟ ଜଷ୍ଟ ଥିଲା, କେତେ 200 300 କି 500 ମିଟର ହାର୍ଡଲି ଥିଲା। ବାପୁ ଭାଇ କହିଲେ, ମତେ ଦେ, ମତେ ଦେ, ମୁଁ ଚଲେଇବି ଟିକେ, ମୁଁ ଚଲେଇବି ଟିକେ। ଆନିଅ, ନେଇକି ଗଲ ତମେ ଏକାଥରେ ଗଲ ସେପଟେ ପୁରାପୁରି ଉଲୁକୁ ନେଇକି ବସେଇକି ଆଇଲ। ଉଲୁ ଗଲ ଉଲୁ।
ଉଲୁ ବଡ ଗାଲ।
ଲାଷ୍ଟକୁ ତମକୁ ଆଉ ଭାଇକି ବି ହଇରାଣ କରିଦେଲା। ଭାଇ ତାର ନେଇ ନେଇ ଦୌଡ଼ିଛି।
ତାକୁ ଏଇଠି ଛାଡ଼ିଦେବ ନା, ମତେ ମୋ ଜାଗାରେ ଛାଡ଼ିକି ଆସ।
ଏଇ, ଭାଇ, ତୋତେ ଆଉ ବାପୁ ଭାଇକି ଦୌଡ଼ିଛି।
ସେ ତାର ରହୁ ବି ନାହିଁ, ଷ୍ଟାର୍ଟ ବନ୍ଦ ହବ ନାହିଁ। ଏଇ ମୁଁ ତ କରିବୁ ତ ବୁଲା ତ।
ତୁ ବିଶ୍ୱାସ କରିବୁନି।
ତା ପିଠିରେ ପିଠିରେ।
ସେଇଠି ଛିଡ଼ା କରୁଛୁ ନା, ସେ ଜାଗାରେ ଯୋଉ ଆଗରୁ ଛିଡ଼ା ହେଇଥିବୁ, ମୋ ସାଇଡର ଗୋଟେ ଦିଟା ଝିଅ ଚଲେଇକି ସେ ବାହାରିଗଲେ ସେ ଗାଡ଼ିରୁ ଯାଉଛନ୍ତି।
ଏ ହଁ, ଠିକ ଠିକ, ମୁଁ ଦେଖିଛି।
ଚଲଉଛନ୍ତି ଲୋ, ଝିଅ ଗୁଡ଼ା ବି ଚଲେଇକି ବାହାରି ଯାଉଛନ୍ତି।
ଏ ଝିଅ ଗୁଡା ଚଲେଇକି ଯାଉଛନ୍ତି।
ମୁଁ କାଲି ହିଁ ଦେଖିଥିଲି, ଯୋଉ ବ୍ରେଡ ଆଣୁନଥିଲି ନା, ଗୋଟେ ଲୋକଟା ଚଲେଇକି ଗଲା। ମୁଁ ଏଠି ବି ଚାଲୁଛୁ ତାହେଲେ।
କିନ୍ତୁ ସେ ହଇରାଣ କରିଦଉଛି, ମାନେ ସେ ପରଫେକ୍ଟ ଜାଗାରେ ରହୁନି। ତା ସେନ୍ସର ଆଉ ତା
ଚାଲିବାଟା ବହୁତ
ହଇରାଣ କରିଦଉଛୁ ବାବା ତାରି ପାଇଁ ଆମେ ଯାଇପାରୁଛୁ ଏତେ ଏତେ ବାଟ।
ବ୍ଲୁଟୁଥ ଆକ୍ଚୁଆଲି ପରଫେକ୍ଟଲି କାମ କରୁନି। ହଁ, ତା ଯୋଗୁ ଆକ୍ଚୁଆଲି ବହୁତ ବାଟ ଯାଉଛି।
ବିନା ହେଲମେଟର।
ବିନା ହେଲ୍ପ। ଏଇଟା କିନ୍ତୁ ଗୋଟେ ବହୁତ ଭଲ କଥା। ଆଜି ଆସିଲା ବେଳେ ଦେଖଉଥିଲି ନା, ସେଇଟା ଖାଲି ଗୋଟେ ଭିଡିଓ କରିହେଲାନି। ମାନେ ପୁରାପୁରି ମାନେ ତା ଉପରେ ଠିଆ ହେଇକି ନାଚିବ ବି ତମେ।
ନା, ତୁ ଭାବ।
ଯେ କି ଗୋଟେ ହାତର ଉତ୍ତମ କହିଲା ମତେ ଟାଣି ନିଅ, ବୁଝ ନା।
ନା, ସିଏ କଣ ହେଇଛି ନା, ସିଏ ଉଠୁନି ଆଉ ଭାଉଜଙ୍କୁ ଧରିନି ହାତର, ହେଲା ହ୍ୟାଣ୍ଡର ଗୋଟେ ହାତରେ ସିଏ ମତେ ଧରିଛନ୍ତି, ସିଏ ସ୍କୁଟର ବସିଥାନ୍ତି, ସେ ଟାଣୁଛନ୍ତି ଏମିତି, ମୁଁ ଏମିତି ହାତରେ ରଖିଛି।
ଆଗେ କହିଲେ ଠେଲି ଦେ।
ମାନେ ୟାକୁ ମାନେ ଦି ହାତରେ ଯଦି ଧରିବୁ ଭଲ, ସେ ଯୋଉ ଛୋଟ ଚକ ହେଲା ବେଳକୁ ସେ ମିସବାଲାନ୍ସ ହଉଛୁ।
ଏରକ।
ଏଇରକ ହଲି ହଉଛୁ, ପୁରା ହଲିଯିବ, ମାନେ ତ ପଡିଯିବ।
ଛାଡ଼ି ଦବୁ ଯଦି ପିଟି ଦବ।
ମୋର ସେ କହିଲା ପରା, ମୁଁ ଏଇ ତା ମୋବାଇଲରେ ଦେଖି ଦେଖି ମ୍ୟାପ୍ ଜାଣୁଥିଲି ନା, ଗୋଟେ ହାତ ଦ୍ୱାରା ଇନବାଲାନ୍ସ ହେଇଯାଉଛି।
ଇନବାଲାନ୍ସ ହଉଛି।
ସେ ତା ମୁଣ୍ଡଟା ପରେ ଧରୁ ଯିମିନି।
ନା, ସିଏ ଧୀରେ ହସ।
ଏଇ ଛୁଆ ଶୋଇଛି, ଧୀରେ ହସ।
କେମିତି?
ତାକୁ ଉଲ୍ଲୁ ନା ଗୁଲ୍ଲୁ ନା କିସ ଡାକୁଛ ସେ ସାଇକେଲଟାକୁ? ସେ ସାଇକେଲଟାକୁ ଉଲ୍ଲୁ।
ଆପର ନାଁ ହଉଛି ଇଲ୍ଲୁ, ୱାଇ you
ନା, ତାର ଦେଖ ଏକ ଅପସନ ରଖା ହେଇଛି କି ଚୋର ଧର ଚୋରି କରିକି ଆସୁଥିବ, ଚୋରି କରିକି ତୁ ଘୁଷାରୁଥିବୁ ତାକୁ, ସେ ସାଉଣ୍ଡ କରିବ କାଁ କାଁ
ତାରି ପାଟି କରିବ।
ହଁ, ସେ ଦେଖିଲା କଣ କରି ପୋଲିସ।
ନା, ସେ ପୁରା କିନା ପୋଲିସ ନା ଆମ୍ବୁଲାନ୍ସ ସେଇରୁ ସାଇରନ୍ ଦଉଛି।
କୋ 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 କରିକି ଯିବ ତ ନାହିଁ ଆଉ।
ପୁରା ସେଇ ସାଇରନ୍ ତା କିଟ୍ ଲଗେଇ ସବୁ।
ନା ନା, ତାପରେ ତାର ଅଟୋମେଟିକ ଲକ୍ ପଡିଯାଉଛି, ତାର ଆଗ ପଛ ଆଉ ହଲୁନି, ପୁରା ଷ୍ଟିଫ୍।
ନା, କିନ୍ତୁ ସେ ବି ବନେଇଛି ତାକୁ, ପୁରା ଭାବି ଚିନ୍ତିକି ବନେଇଛି ତାକୁ। ମାନେ ସେ ଏରକ ଲକ୍ ପଡିଯାଉଛୁ, ତମେ ଆଉ ଟାଣି ବି ନେଇପାରିବନି ତାକୁ।
ଏଇ ପିଉ କିସ କହୁଛୁ ନା, ITI ପାଖରେ ପିଉ କହୁଛୁ।
ରେଜିଷ୍ଟର କରିଛୁ ସେ ଆପରୁ, ତାଙ୍କ ପାଖରେ ତ ଇନଫର୍ମେସନ ରହିଲା, ତୁ କେ ଜାଗା ନେଲୁ କେ।
ନା ନା, ପିଉ କହୁଛୁ ସେଇଟା ଅପା ଯଦି ଷ୍ଟାଣ୍ଡ ମାରି ଆସିନା ସେ ରହୁନି, ଆଉ କଣ କାଇଁ କରୁଛୁ, ତାକୁ ଡେରେଇ ଦେଇକି ପଳେଇବା।
ସେଟା ପେଟିଏମ ର ସେ ଇଏଟା ବୋଧେ।
ମୁଁ କହିଲି ଡେରେଇ ଡେରେଇ ଦେଇକି ପଳେଇବୁ।
ପେଟିଏମ ସବୁ।
ତା QR code କୁ ଭାଇ ସିଲ୍ କରାହେଇଛି କାଚରେ, ତା QR code ଟାକୁ।
କାହିଁ କହ ନା?
କିଏ ଭାଙ୍ଗିକି ମାନେ ଯୋଉ ଉଠେଇଦେଲେ ତ ଆଉ ଚାଲିବନି ନା, ମାନେ ପେ କଲା ପରେ
କିନ୍ତୁ କିନ୍ତୁ ତା QR code କୁ ଲୋକ ବେଳେ ବେଳେ, ମାନେ ଅତି ବଦମାସ ଲୋକ ଭାଙ୍ଗି ଦେଇକି ତା ସିଲ୍ ଟାକୁ ଉଠେଇ ଦଉଛନ୍ତି, ଦେଇ ନେଇ ପଳଉଛନ୍ତି।
ନା ନା, ବାଙ୍ଗାଲୋର ସେଟା ହଉନି ଏଠି।
ନା ନା, ବାଙ୍ଗାଲୋର ବୋଲି ହଉନି।
ବାଙ୍ଗାଲୋର ହଉନି, ଆଉ ଆମ ଓଡିଶାରେ ଥିଲେ ତା ଚକା
ଓଡ଼ିଶାରେ କୁକୁ ଡାକିବି ତାକୁ ଉଠେଇକି ନେଇକି ପଳେଇଯିବେ। ସେ ତାର କୁକୁ ଡାକୁଥିବ, ଦି ଜଣ ଲୋକ ଦିଟା ଧରିକି ଟ୍ରକରେ ଲଦି ଦେଇକି ନେଇ ପଳେଇଯିବେ।
ସେ ଚିହ୍ନୁଥାଉ। ଟ୍ରକ୍ ଖାଲି ବାଇକରେ ଆସିବେ, ଦି ଜଣ ଧରି ଦେଇକି ମଝିରେ ଏମିତି ଟେକି ନେଇ ପଳେଇଯିବେ।
ମାନେ ତାକୁ ନେଇକି ତା ପାର୍ଟ ସବୁ ଖୋଲିଦେବ ନା।
ସେ ଲୁହା ଦରରେ ବିକ୍ରି ହେଇଯିବ।
ନା ନା।
ତା ଜିପିଏସ୍।
ଲୁହା ଦରରେ ବିକ୍ରି ହବନି, ତାକୁ ତା ଜିପିଆରଏସ୍ ଆଉ ତା ମାନେ ଯୋଉ ତା ମେସିନ୍
ନା, ଆଗେ ତା ସିଟ୍ ଟାକୁ ଇଏ କରିଦେବେ।
ହଁ ପରା।
ନା, ମୁଁ ଦେଖିନି ଯେ ସାଇକେଲ ଚାଲିବ ନା, ଆଜି ଗୋଟେ ଟେଷ୍ଟ କରିବି ଜାଣିନି।
ଏଇ ଯୋଉ ଭାଇ
ସେ ଯେତେବେଳେ ଧର ଚାଲିଲାନି ଆର, ମୁଁ ସେଠି ଥିଲି, ଚାଲୁନଥିଲା, ମଝିରେ ବନ୍ଦ ହେଲା, ଯୋଉ ନେଇକି ଯାଇଥିଲି, ତା ଉପରେ ଦି ଚାରି ଥର କୁଦି ବସି ପଡ଼ିବି, କଚାଡ଼ି
ସେ କୁକୁ।
ଫେର ସିଏ କୁ କୁ କରିବ, ଫେର ଚାଲିବ।
ଏଇ ହଁ।
ସେଟା ମାଡୁଆଟା ତାହେଲେ।
ଆରେ ହଁ, ନା ନା, ଏଇ ଆଉ ଗୋଟେ କଥା ମୁଁ ଭାଉଜ, ଶୁଣ ଶୁଣ ଶୁଣ, କେବେ ବି ଯଦି ସେ ଉଲ୍ଲୁକୁ ଧରିଲ ବାପୁ, ଏଇ ମଜା କଥାଟା ଶୁଣ, ଆରେ ମେନ୍ କଥାଟା ଶୁଣ।
ନା, ନା, ସେ ଭାବୁଥିବ କେତେ experiment।
ମେନ୍ କଥା ହଉଛି କି ଯେ କେବେ ବି ଧର ଲାଇଫରେ ବି ସେଇ ଉଲ୍ଲୁ ତ ଭଲ ଆକ୍ଚୁଆଲି ହେଲ୍ପଫୁଲ ହେଲା। ଯଦି ତାକୁ ଧରିଲ, ତାକୁ ଜାଣିବ କେମିତି କି ଯେ ତମର ସେ ସାଇକେଲର ତାର କଣ ସେଟା ଚାର୍ଜ ଅଛି ନାହିଁ? ତା ସିଟରେ ଦେଇକି ଦିଥର ବାଟେ ଦବ, ସେ କୁ କୁ କରିବ, ଦେଇକି ଲାଇଟ୍ ଜଳିବ ତାର, ମାନେ ତା ବ୍ୟାଟେରୀ ବି ଅନ୍ ହେଇଯିବ।
ଚାର୍ଜ ନଥିଲେ ଜଳିବନି?
ନା, ଚାର୍ଜ ନଥିଲେ ତମେ ଯେତେ ପିଟି ନେଇ ତା ଉପରେ ସେ କିଛି ଜଳିବନି।
ଜଳିବନି ଯଦି ଚଲିବ କାହିଁକି?
ଚଲେଇ ପାରିବନି ସେଟା ଚଲେଇ ପାରିବନି।
ଚେକ୍ କରିବ।
ଓ, ତୁ ସେ ଆଗଟା ଯୋଉ ଦେଖୁଥିଲୁ ସେଟା ଚାଲୁନଥିଲା?
ଗୋପାଲନ ଯୋଉ ଜଷ୍ଟ ପରେ ପରେ ଗୋଟେ ଥିଲାନି, ସେଟା ଚାର୍ଜ ସରିଯାଇଛି। ତାକୁ ପିଟିନି ଫାଷ୍ଟ ଆଗେ।
ଭାଇ, ଆମେ ଯୋଉ ଦେଖିଲେ ନା, ଇଏ ଆଗ ଠିଆ ହେଇଛି।
ସେ ଯୋଉ ଲାଇଟ୍ ଜଳିଲାନି।
ତାହେଲେ ତାର ଡ୍ୟାମେଜ, ମାନେ ତାର ଆଉ ଚାର୍ଜ ନାହିଁ, ସେ ଆଉ ଦୌଡ଼ି ପାରୁନି।
ତମେ ଏମିତି କୋଉଠି ଠିଆ ହେଇଛି ବୋଲି କହିବ ଗୋଟେ ଝିଅଟା ବୋଧେ ଏଇଠି ଠିଆ ହେଇଛି।
ଏଇ
କି ତମ କଥା ଭାବୁଛ, ମୁଁ ଅଲଗା ପ୍ରକାର ତାକୁ ଡେରି ଦେଇକି ପଳେଇବା ତ ଡେରି ଦେଇକି ସିନା ପଳେଇ ଆସିବ, ସିଏ ପଇସା କାଟି ଚାଲିବ ମାନେ ନା
ହଁ, ମୁଁ ସେଇଟା କହିନି। ମୁଁ କହିଲି ପଇସା କାଟିଦଉ ଦେଖୁଛି ହେ ଏରକ ନା, ମୁଁ କହିଲି ତୁଇ ତ ଏକା ଚାଲାକ।
ଆମ ସେ ଛିଡା କରିବା ଖାଲି ପଇସା ପଳେଇଗଲା ଢେରେ।
ହଁ ବା।
ସେ ଟାଇମ ପଳେଇ ଯାଉଛୁ ତିଆରି, ସେ ୱେଟିଂ ଟାଇମ ରହୁନି, ତା ପଇସା ଗଣିଛୁ ସେ।
ତାର ମୁଁ ଦେଖିଲି ମିନିଟ କୁ ସେ ପଇସା ନଉଛୁ।
ହଁ, 46 ଟଙ୍କା ନେଇଗଲା।
ଆସିଲା ବେଳକୁ 46, ଗଲା ବେଳକୁ 51, ଆସିଲା ବେଳକୁ 40, ଆହୁରି 40ରେ ହେଇଥାନ୍ତା, 46 ଖାଲି ସେ ଟାଇମିଂ ପଳେଇଲା।
ତୁ ପଇସା ଲୋଡ କରିଦେଇଥିବୁ।
ତାକୁ ବଡ ଦାଣ୍ଡ ପାରିଲେ ତମେ ଏକଡ ସେକଡ।
ନା, ଇଏ 199 ଡିପୋଜିଟ୍ ବି ଦେଇଛି ଆଉ।
199 ଡିପୋଜିଟ୍ ହେଇଛି। ଆଜି ପୁଣି ଫେର 100 ରୁପିଜ ଆହୁରି ମୁଁ ତାକୁ ଆଡ୍ କଲି, କାହିଁକିନା ସେଥିରୁ ପୁଣି ଫେର ବାଲାନ୍ସ କାଟିଲା।
ନା, ଆଡ୍ ରଖିତା କେତେ କିଛି ପଇସା ଏବେ ଯିବା ଦରକାର।
ତା ସହିତ ସେଟା ଦରକାର ହଉଛି, ତାପରେ ହେଲ୍ପଫୁଲ ହଉଛି ଏଟା ବି। ଏଇଟା ଖାଲି ପ୍ରୋବ୍ଲେମ କରୁଛି ତା ସେନ୍ସର ଆଉ ତା ବ୍ଲୁଟୁଥ ଠିକ ଠାକ କାମ କରୁନି, ସେଥିପାଇଁ problem।
ତାର ଜାଗା ସେ କହୁଛି।
ନା, ତା ପ୍ରପର ଜଙ୍କସନରେ ରଖିତେ ହବ ନା
ନା ନା, ପ୍ରପର ଜଙ୍କସନ ତା ବୋଲିକି ମୁଁ
ଆଣିକି ଏଠି ତ ଘର ଆଗରେ ରଖିଦବ, ଏ ସେଠି ଠିଆ ହେଇଥିବ
ନା ନା, ସେଇଟା କହ ଯେମିତି କିଛି ଭୋଗ ଏମିତି ଯୋଉ ସ୍କୁଟି ଅଛି।
ବାଉନ୍ସ ତ ତା ଯାହା ଯେଠି ପାରେ ସେଠି ହେଇଛି।
ସିଏ ତ ଆଉ
ନା ନା, ସେ କରିଛି ସେଇଟା ଜାଣିକି। ତୁ ଧର ଆଣିକି ଗଳି କନ୍ଦି ରଖିଦବୁ, ସେ କଷ୍ଟମର ପାଇବନି।
ଚାଲୁନି ଜାଣିଛୁ।
ଏଇ ଯୋଉ କରୋନା ପାଖକୁ ଡାଉନ ହେଲା।
ହଁ, ଆଉ ଗୋଟେ କଥା, ବାଉନ୍ସ କୁ ଲୋକ କଣ କଲେ, ସେଇ ଯୋଉ ତାର କଣ ସେଟା ହେଲମେଟ କୁ ନେଇଗଲେ, ଗାଡି ଠିଆ କରିଦେଉଛନ୍ତି।
ହେଲମେଟ ଚୋରି, ବିନା ହେଲମେଟ କିଏ ଗାଡି ଚଲେଇକି ଯିବ କେନ?
ସେ ବାଉନ୍ସ ହଳଦିଆ ହେଲମେଟକୁ କିଏ ନେଲା?
ହଁ, ତାକୁ ବି ଚୋରି କରିନେଇଛନ୍ତି ଲୋକ।
ଏଇ ତ ଆଜି ମୁଁ ଗୋଟେ ସ୍ତ୍ରୀ ଲୋକଟା ସେଇ ଯୋଉ ଯେତେବେଳେ ଆମେ ଯୋଉ ଗୋପାଲଙ୍କୁ ଗାଡି ରଖିବା ପାଇଁ ପଶିଲୁ, ଏଣ୍ଟ୍ରି କଲୁ।
100 ଟଙ୍କା ସେଇ ହେଲମେଟ।
ଗୋଟେ ଭାଉଜ ବୁଝୁଛ?
ଦେଖିଲେ ନା ଯୋଉଟା? ସେଇ ହେଲମେଟ ଥିଲା।
ଗୋଟେ ଗାଡି ଅଲଗା, ତା ନିଜ ପର୍ସନାଲ ଗାଡି, ସେ ବାଉନ୍ସର ହେଲମେଟ ଟାକୁ ରଖି ମାନେ ପିନ୍ଧିଛି।
ସେଇ ଗାଡି ଲୋକ
ନା, ନା, ଭାଇ, 100 ଟଙ୍କା ପାଇଁ ନେଲାନି।
ମୁଁ ଦେଖିଲି ଯେ ଇଏ ବାଉନ୍ସର ଚୋର ଭଳିଆ କାମ।
ଫାଇନ ଦେଲେ 500 କି 1000 ଟଙ୍କା ଦବ, ସେଥିପାଇଁ ନେଲା।
କିଏ ଜାଗାରୁ ନେଇଥିବ। କିଏ ଧର ନଥିବ, କହିଥିବ ସେ ବାଉନ୍ସ ଗାଡିରୁ ଖୋଲି ନେଇଯା, ସେ ତା ଗାଡିର ଅନଲକ୍ କରିଦା ଦେଇ ଫେର ଲକ୍ କରିଦବ, କାରଣ ତା ସ୍କାନ କରିଦେଲେ ସେ ବି ଅନଲକ୍ ହେଇଯିବ ତାର ଗାଡି। ସେ ଗାଡିର ଚାବି ନାହିଁ, ସ୍କାନ କରିଦେଲେ ଅଟୋମେଟିକ ଅନଲକ୍ ହେଇଯିବ। ଗୋଟେ ସ୍ପିଡ ରଖା ହେଇଛି, ବେଶୀ ନାହିଁ କି।
ନା।
ତାର ବେଶୀ ସ୍ପିଡ ଖାଲି ହାଲକା କି ସ୍ପିଡ ରହିଯିବ, ବେଶୀ ନାହିଁ।
ମାନେ ସେଇ ସ୍ପିଡଟା ତ ସବୁବେଳେ ସମାନ।
ସେ ଯଦି ଅଧିକା ସ୍ପିଡ ରଖିବ ଗାଡି ଭଳିଆ ଯଦି ବି ତାହେଲେ ତାର ଟାଇମିଂ ହଉଛି ତମେ ହଉଛୁ ଦେଇପାରିବନି। ଅଳ୍ପ ଟାଇମିଂରେ ତମେ ପହଞ୍ଚିବ, ଯୋଉଟା କି ତାକୁ ଲାଭ ହବନି।
ହୁଁ, ଠିକ।
ପଇସା ସେ କୋଉଠୁ ପାଇବ? ତା ଟାଇମିଂକୁ ବି ସେଟା ବି ସେ କାଉଣ୍ଟ କରୁଛି।
ଶୁଭନା।
ହଉ ଚାଲ, ରେଷ୍ଟ ନିଅ ସମସ୍ତେ, ଶୋଇଯାଅ। ତ ୟେଲୋ ବାଇକ୍ର ଫାଇନାଲି ଡିସ୍କସନ୍ ସରିଲା। ବହୁତ ଆଜି ହଇରାଣ ହେଇଗଲୁ ଟିକେ। ମାନେ ଏଇ ବାଇକ୍ଟାକୁ ରାସ୍ତା ସାଇଡ଼୍ରୁ ଆମକୁ ଖୋଜିକି ନେବା ପାଇଁ ପଡ଼େ, ତା'ର ମୋବାଇଲରେ ତାକୁ ଟ୍ରାକ୍ କରିକି। ପୁଣି ତାକୁ ରଖିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଥାଏ, ସେ ରହୁନଥାଏ, ଆଉ ଏପଟେ ପଇସା ବି କଟି ଯାଉଥାଏ ପେଟିଏମ୍ରୁ। ତ ଠିକ୍ ଅଛି, ଯାହା ବି ହେଲା ବହୁତ ହେଲ୍ପ କଲା ସେ ଆଜି, କାରଣ ଆମେ ଦୁଇଟା ଗାଡ଼ିରେ ଯାଇପାରିନଥାନ୍ତେ। ତ ଠିକ୍ ଅଛି, ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। ଆଉ ଆପଣଙ୍କୁ ଆମର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ।